बहुत हुई जुल्मों की मार, बदल डालो ऐसी सरकार, बदल डालो ऐसी सरकार। बहुत हुई जुल्मों की मार, बदल डालो ऐसी सरकार। यार अब देश बचाना है, यार अब देश बचाना है, फिर से कांग्रेस को लाना है। यार अब देश बचाना है, फिर से कांग्रेस को लाना है। सत्ता पा करके 10 साल जनता को कर गए बेहाल। दोस्ती का फर्ज निभा कर यार को कर गए माला माल।
यार को कर गए माला माल, हाँ यार को कर गए माला माल।
सत्ता पा करके 10 साल जनता को कर गए बेहाल। दोस्ती का फर्ज निभा कर यार को कर गए माला माल। बिटिया बैठ गई गोद में सत्ता की बन के चटुकार। यार अब देश बचाना है, फिर से कांग्रेस को लाना है। यार अब देश बचाना है, फिर से कांग्रेस को लाना है। सबका साथ का झूठा वादा, अपनों का हो फायदा ज्यादा। देश की सारी संपत्तियों को बेचने पर हुए आमादा।
बेचने पर हाँ हुए आमादा, बेचने पर हाँ हुए आमादा।
सबका साथ का झूठा वादा, अपनों का हो फायदा ज्यादा। देश की सारी संपत्तियों को बेचने पर हुए आमादा। अपनी नाकामी को छुपा कर कहते नेहरू जिम्मेदार। यार अब देश बचाना है, फिर से कांग्रेस को लाना है। यार अब देश बचाना है, फिर से कांग्रेस को लाना है। लाखों लोगों ने मेहनत से अपना वतन संवारा है। कोई नफरत फैलाए जनता को नहीं गवारा है।
जनता को नहीं गवारा है, जनता को नहीं गवारा है।
ନିଆଳିରେ ଜାତୀୟ କଂଗ୍ରେସ ପକ୍ଷରୁ ବ୍ଲକ ଘେରାଉ, ସାମିଲ ହେଲେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ, କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୈାଉଦୁରୀ।
ନିଆଳି ନିର୍ବାଚନ ମଣ୍ଡଳୀର ନବନିଯୁକ୍ତ ଛାତ୍ର କଂଗ୍ରେସ ସଭାପତି ସୂର୍ଯ୍ୟ ନାରାୟଣ ସ୍ୱାଇଁଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ।
ଏହି ପରିପ୍ରେକ୍ଷୀରେ ନିଆଳି ବ୍ଲକ କଂଗ୍ରେସ ପକ୍ଷରୁ ସାଧାରଣ ସମ୍ପାଦକ ଶଶିକାନ୍ତ ଲେଙ୍କାଙ୍କ ନେତୃତ୍ୱରେ ନୂଆଗାଁ ଛକଠାରୁ ଏକ ବିରାଟ ରାଲି ବାହାରି ନିଆଳି ବଜାର ଦେଇ ନିଆଳି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକ ଘେରାଉ ସହ ସେଠାରେ ଏକ ସାଧାରଣ ସଭା କରାଯାଇଥିଲା।
ନିଆଳି ନିର୍ବାଚନ ମଣ୍ଡଳୀର ଛାତ୍ର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛି। ନିଆଳି ନିର୍ବାଚନ ମଣ୍ଡଳୀର ସାଙ୍ଗଠନିକ ସମ୍ପାଦକ ଡକ୍ଟର କେଦାର ଚନ୍ଦ୍ର ସାହୁ ମଞ୍ଚ ଉପରକୁ ଆସିବେ, ତାଙ୍କୁ ସମ୍ବର୍ଦ୍ଧନା କରିବେ ପ୍ରଦେଶ କଂଗ୍ରେସ କମିଟିର ସଭାପତି। ମଞ୍ଚ ଉପରକୁ ଆସିବେ ନିଆଳି ବ୍ଲକ କଂଗ୍ରେସର ସଭାପତି ଶ୍ରଦ୍ଧେୟ ସୌଭାଗ୍ୟ ରଞ୍ଜନ ବସ୍ତିଆ, ତାଙ୍କୁ ସମ୍ବର୍ଦ୍ଧନା କରିବେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ମହୋଦୟ। ସମ୍ବର୍ଦ୍ଧନା କାର୍ଯ୍ୟ ଶେଷ କରାଗଲା।
ବିଜେଡି ଓ ବିଜେପିର କାର୍ଯ୍ୟଧାରା ଜନବିରୋଧୀ ବୋଲି କହିଥିଲେ ଶରତ। ବ୍ଲକ ଅଫିସମାନଙ୍କରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି, ଟାଟା କମ୍ପାନୀର ଖାଉଟି ବିରୋଧୀ ନୀତି ଇତ୍ୟାଦିକୁ ମୁଖ୍ୟ ମୁଦ୍ଦା କରିଥିଲା କଂଗ୍ରେସ।
ଆପଣ ଯଦି ଚାକିରି ପାଇଥିବେ, ଆଜି ବିଡିଓ ହେଇଥିବେ, ତାହେଲେ ଆପଣଙ୍କ ଚାକିରି ପାଇଥିବେ କଂଗ୍ରେସ ପିରିୟଡରେ, କଂଗ୍ରେସର ଅବଦାନ। ଯାହାଠାରୁ ଆପଣ ଅନ୍ନ ଖାଉଛନ୍ତି, ଯାହା ଦ୍ୱାରା ଆପଣ ଚାକିରି ପାଇ ଆଜି ବିଡିଓ ହେଇଛନ୍ତି, ଆପଣଙ୍କର ପରିବାର ପ୍ରତିପୋଷଣ ହଉଛନ୍ତି, ଆପଣଙ୍କର ପିଲା ଛୁଆ ସଂସାର ଚାଲୁଛି, ତା ସହିତ ବେଇମାନ କରୁଛନ୍ତି କେମିତି? ସେ ଦଳ ସହିତ ବେଇମାନି କରୁଛନ୍ତି କେମିତି? ସେ ଦଳରେ ଥିବା କର୍ମୀମାନେ।
ସହିତ ବେଇମାନି କରୁଛନ୍ତି କେମିତି? ଯଦି କରନ୍ତି, ଯୋଉ ଦରମା ଆପଣ ନଉଛନ୍ତି, ଯୋଉ ପିସି ନଉଛନ୍ତି କିମ୍ବା ତଳ ସ୍ତରର କର୍ମଚାରୀଙ୍କ ଦ୍ୱାରା ଉପର ଲୋକଙ୍କୁ ଦଉଛନ୍ତି, ସେ ପଇସା ଆପଣ କେବେ ଭୋଗ କରିପାରିବେ ନାହିଁ। ସେ ପଇସା ନବ ଏମ୍ସ, ଆମ୍ରି ହସ୍ପିଟାଲ, ସେ ପଇସା ନବ ଅନେକ ଲୋକ ଆପଣଙ୍କୁ ନେବେ। ତେଣୁ ମୁଁ ନିବେଦନ କରିବି, ଆପଣଙ୍କ ସହିତ ମୋ ଟେଲିଫୋନରେ କଥାବାର୍ତ୍ତା ହେଇଛି, ସାମ୍ନାସାମ୍ନି ଭେଟ ହେଇନି, ପଞ୍ଚାୟତ ସମିତି ମିଟିଂ କି ମୁଁ ଆସେନି, ଆପଣ ଭଲ ଭାବରେ ଜାଣିଥିବେ। କାରଣ ଆପଣମାନଙ୍କର କିଛି ପାୱାର ନାହିଁ। ଏଠି ଯିଏ ଚେୟାରମ୍ୟାନ ଅଛି ସେ ଗୋଟେ ସଖୀ କଣ୍ଡେଇ, ତାକୁ ଯେମିତି ନଚେଇବ ସେ ନାଚିବ।
କୌଣସି ସନ୍ଦେହ ନାହିଁ। ଆମର ଆପଣ ଜାଣିଛନ୍ତି, ଆମର ଯିଏ ବ୍ଲକ ସଭାପତି ହେଇଥିଲେ ବା ଅଛନ୍ତି ଏବେ, ସେ ଜଣେ ଟାଣୁଆ ଯୁବକ। ଆଗାମୀ ଦିନରେ ତାଙ୍କ ନେତୃତ୍ୱରେ ବ୍ଲକ ଯୋଉ କହିଛନ୍ତି ଆଲୋକ ବାବୁ, 10,000ରୁ 15,000 ଲୋକ ଘେରାଉ କରିବେ, ନିଶ୍ଚିତ ଭାବରେ ଘେରାଉ କରିବେ। ଆଲୋକ ବାବୁ କହିଛନ୍ତି ଥାନା ବାବୁମାନେ ଯୋଉ ଅଛନ୍ତି ସେମାନେ କୋଅପରେସନ କରୁଛନ୍ତି, ଠିକ କରୁଛନ୍ତି। କିନ୍ତୁ ମୁଁ ଥାନା ବାବୁଙ୍କ ଜରିଆରେ ଏ ବିଡିଓ ବ୍ଲକରେ ବସିଥିବା ବାବୁମାନଙ୍କୁ ଜଣାଇ ଦେବାକୁ ଚାହେଁ, ଆଜି ଟ୍ରେଲର ଦେଖାଗଲା, ଫିଲ୍ମ ଦେଖିବାକୁ ଅପେକ୍ଷା କରନ୍ତୁ। ନହେଲେ ଆପଣ ପିସି କାରବାର ବନ୍ଦ କରନ୍ତୁ, ନହେଲେ ବ୍ଲକ ଭିତରେ ପଶିକିରି ଆପଣଙ୍କୁ ଭିଡ଼ିକି ରାଜରାସ୍ତାକୁ ଆଣିବୁ, ଏଥିରେ ସନ୍ଦେହ ନାହିଁ। ବିଗତ ଦିନମାନଙ୍କରେ ଆପଣ ଦେଖିଥିବେ ଏଇ ନିଆଳି କଂଗ୍ରେସ ଆର ନମୁନା ଦେଖେଇଛି, ଆଗାମୀ ମଧ୍ୟ ଦିନରେ ମଧ୍ୟ ଦେଖେଇବ। ଆପଣ ସରକାରୀ ଚାକିରିଆ, ଆପଣ ବିଜେଡିର କର୍ମୀ ନୁହନ୍ତି, ଆପଣ ବିଜେଡିର ବ୍ଲକ ସଭାପତି ନୁହନ୍ତି। ଏଠି ଯିଏ ବିଡିଓ ରହିଲେ ସେ ବିଜେଡିର ବ୍ଲକ ସଭାପତି ହିସାବରେ କାମ କରୁଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଚେତାଇ ଦେବାକୁ ଚାହୁଁଛି, ଯଦି ଆପଣ ଆପଣଙ୍କ କାମରୁ ଦୂରେଇ ନଯିବେ, ଆପଣ ସରକାରୀ ଚାକିରିଆ ଭଳିଆ କାମ ନ କରିବେ, ତାହେଲେ ଏଇଟା ଆପଣଙ୍କୁ ଟ୍ରେଲର ଦେଖାଗଲା, ଆଗାମୀ ଦିନରେ ଫିଲ୍ମ ଦେଖାଯିବ।
ପ୍ରତ୍ୟେକ ବର୍ଷ 2 କୋଟି ଯୁବକକୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଲେଖାଏଁ ଘରକୁ ଘର ଦେବୁ, ଦରଦାମ ବୃଦ୍ଧି ସବୁ ନିୟନ୍ତ୍ରଣ କରିବୁ। କିନ୍ତୁ ଆଜି ଆପଣମାନେ ଦେଖୁଥିବେ, ଯୋଉ ବିଜେପି ସରକାର କହୁଥିଲେ ବୁଲେଟ ଟ୍ରେନ୍ ଚଲେଇବେ, ଯୋଉ ବିଜେପି ସରକାର କହୁଥିଲେ ସ୍ମାର୍ଟ ସିଟି ତିଆରି କରିବେ, ଏସବୁ କହିସାରିଲା ପରେ ମଧ୍ୟ ଆଜି ଦୁଇଟା ଟର୍ମ ଶାସନ କଲା ପରେ ଆଜି ଆପଣମାନେ ସେମାନଙ୍କର ମିଥ୍ୟା କଥା, ଯୋଉ ମିଥ୍ୟା ପ୍ରତିଶ୍ରୁତି ଦେଉଥିଲେ, କେମିତି ଲୋକମାନେ ଗ୍ରହଣ କରୁଛନ୍ତି ଆପଣମାନେ ନିଜେ ଜାଣିଥିବେ। ବିଜେଡି ଏବଂ ବିଜେପି ଏ ହେଉଛନ୍ତି ଦି ଭାଇ। ଏମାନେ 2000 2009 ପର୍ଯ୍ୟନ୍ତ ଶାସନ କରିଥିଲେ। ଆଜି ଯୋଉ ବିଜେପି ସରକାର ବଡ଼ ବଡ଼ କଥା କହୁଥିଲା, ଆଜି ପେଟ୍ରୋଲ ଦର, ଡିଜେଲ ଦର, କିରୋସିନ ଦରଠୁ ଆରମ୍ଭ କରି ଗ୍ୟାସ ଦରଠୁ ଆରମ୍ଭ କରି ଟମାଟୋ କିଲୋ 200 ଟଙ୍କା ପହଞ୍ଚିଗଲା, ଲୁଣରୁ ତେଲ ପର୍ଯ୍ୟନ୍ତ ଆଜି କୋଉ ଅବସ୍ଥାରେ ଅଛି ଆପଣମାନେ ବିଚାର କରନ୍ତୁ।
ତେବେ କଂଗ୍ରେସର 9 ଦଫା ଦାବିପତ୍ରକୁ ବ୍ଲକ ପ୍ରଶାସନକୁ ପ୍ରଦାନ କରାଯାଇଥିଲା।
ବାହାରୁନି। ଆଜି 50 ଲକ୍ଷ ଟଙ୍କା ପଞ୍ଚାୟତକୁ ବ୍ଲକକୁ ଦେବା ପାଇଁ ଘୋଷଣା କରିଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ଖର୍ଚ୍ଚ ହେବ। କାହିଁକି ସେଟା ପଞ୍ଚାୟତ ଅଫିସକୁ ଯାଉନାହିଁ ଆଉ ଗ୍ରାମ ସଭାରେ ପାସ୍ ହେଇକରି କରୁନାହାନ୍ତି? ଆଜି କୋଲ୍ଡ ଷ୍ଟୋରେଜ କାହିଁକି ଖୋଲା ଯାଉନି 314ଟା ବ୍ଲକରେ? 25 ବର୍ଷ ହେଇଗଲା, ନବୀନ ପଟ୍ଟନାୟକ ଚାହିଁଥିଲେ 314ଟା ବ୍ଲକରେ କରିନଥାନ୍ତେ, ପନିପରିବା ରଖିବା ପାଇଁ ଆମ ଚାଷୀମାନଙ୍କ ସୁବିଧା କରିପାରିନଥାନ୍ତେ। ଆଜି ଧାନ କୁଇଣ୍ଟାଲ 2930 ବୋଲି ପାସ୍ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି କେନ୍ଦ୍ର ସରକାର ଉପରେ ସେ ଚାପ ପକାଇ ପାରିଲେ ନାହିଁ? ନିର୍ବାଚନ ଆସିଗଲେ କେନ୍ଦ୍ର ସରକାର ଅବହେଳା, ନିର୍ବାଚନ ଆସିଗଲେ କାଳିଆ ଯୋଜନା, ପିଠା ଯୋଜନା, ଆମ ଗାଁ ଆମ ବିକାଶ ଯୋଜନା ସବୁ ଚାଲିବ। ଯେଉଁଦିନ ନିର୍ବାଚନ ସରିଗଲା ସବୁ ବନ୍ଦ। କେତେ ଦିନ ବିଜେଡି ସରକାର ଏମିତି ହେଇକରି ଆମେ ରହିଥିବୁ? ଏ ବାବୁ ସରକାର ଯେଉଁଟା ବର୍ତ୍ତମାନ ଚାଲିଛି ଓଡ଼ିଶାରେ, ଚାଲି ଦେବାକୁ ହେବ ନାହିଁ। ଗଣତନ୍ତ୍ର ପ୍ରତିଷ୍ଠା କରିବାକୁ ପଡ଼ିବ। ଗାଁ ହେଉଛି ଆମର ଆତ୍ମା। ଯେତେ ଦିନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର ଏ ଦାବି ଯାକ ପୂରଣ ନ କରିଛନ୍ତି, ତାହେଲେ ରାଜରାସ୍ତାରେ କଂଗ୍ରେସ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଇକରି ବସିଛି। ତାର ପାଇଁ ସରକାର ଦାୟୀ ରହିବ। ଧନ୍ୟବାଦ। भाजपा सरकार जो जो भी बोल रहा है, ସେ ଯାହା ଯାହା ବି ଭାଜପା ସରକାର କହୁଛନ୍ତି ଏବଂ ବିଜେଡି କହୁଛନ୍ତି, ଏମାନେ ଦି ଜଣ ହେଉଛନ୍ତି ଭାଇ ଭାଇ। ଏମାନେ ଦୁଇଟା ମିଶିକରି ସବୁ କରୁଛନ୍ତି। ଆଜି ଆପଣମାନେ ତ ଶୁଣିଥିବେ ଆଗରୁ, ଆଜି ଜାଲି ଦୁର୍ନୀତିଠୁ ଆରମ୍ଭ କରି, ମାଇନ୍ସ ଦୁର୍ନୀତିଠୁ ଆରମ୍ଭ କରି, ଚିଟଫଣ୍ଡ ଦୁର୍ନୀତିଠୁ ଆରମ୍ଭ କରି ସବୁ ଦୁର୍ନୀତିରେ ଲିପ୍ତ ଏଇ ସରକାର। ସେଥିପାଇଁ ସେଆଡ଼ୁ ଯେତେବେଳେ କେନ୍ଦ୍ରରୁ ସିବିଆଇ ଭୟ, ଇଆଡ଼େ ଇଡି ଭୟ, ଏଇସବୁ ଭୟ ଥିବାରୁ ଯାହା ବିଜେପି କହୁଛି ନବୀନ ପଟ୍ଟନାୟକ ସରକାର ତାହା କରୁଛି। ତେଣୁକରି ଲୋକମାନଙ୍କର ସାଧାରଣ ଜନସାଧାରଣଙ୍କର ଯେଉଁ ସେବା କରିବା ପାଇଁ ସେମାନେ ଆଉ ବର୍ତ୍ତମାନ ବାହାରି ନାହାନ୍ତି। କେମିତି ଦୁଇ ଜଣ ମିଶିକରି କ୍ଷମତାରେ ରହିବେ, ସେଥିପାଇଁ ନବୀନ ପଟ୍ଟନାୟକ ତାଙ୍କ ପାଖରେ ସରେଣ୍ଡର କରିସାରିଲେଣି। ଏଥିପାଇଁ ଲୋକମାନଙ୍କର ଦାବି ଯେଉଁଟା ନ୍ୟାଯ୍ୟ ଦାବିକୁ ନେଇକି ଆମେ ଯାଉଛୁ, ନବୀନ ପଟ୍ଟନାୟକ ସରକାର ଯଦି ନ ଶୁଣିବେ, ରାଜରାସ୍ତାରେ ଓହ୍ଲାଇବାକୁ କଂଗ୍ରେସ ଦଳ ବାଧ୍ୟ ହେବ।
କାଦୁଅ ରାସ୍ତା, ଲୋକ ରୋଗୀ।
ବର୍ତ୍ତମାନ ସୁଦ୍ଧା ଗୋଟେ ଗୋଟେ ଗାଁ ରହିଛି, ଯେଉଁ ଗାଁରେ ଆମ୍ବୁଲାନ୍ସର ଶବ୍ଦ ବି ଶୁଣି ନାହାନ୍ତି ଲୋକ, ଚିକନ ରାସ୍ତା ଟିକେ ଦେଖି ନାହାନ୍ତି, ଯେଉଁଠି ଲୋକମାନେ ହାହାକାର ହେଉଛନ୍ତି। 16 ଲକ୍ଷ ଖାଇବାକୁ ପାଉନାହାନ୍ତି, ଓଡ଼ିଶାରୁ ଗୋଟେ ଓଳି ଲୋକ ଖାଇବାକୁ ପାଉନାହାନ୍ତି, ଲକ୍ଷ ଲକ୍ଷ ପୋଷ୍ଟ ଖାଲି ପଡ଼ି ଯୁବକମାନଙ୍କୁ ଚାକିରି ଦେଉନାହାନ୍ତି। ସବୁ କ୍ଷେତ୍ରରେ ବିଫଳ ହେବା କଥା ସରକାର ବିଜେଡ଼ି ସରକାର। ଯେମିତି ୱେଷ୍ଟବେଙ୍ଗଲରେ 25 ବର୍ଷ ସରକାର ଚାଲିଗଲା, ଏ ସେ ପ୍ରକାର ଭାବରେ ଚାଲିଯିବ ନବୀନ ପଟ୍ଟନାୟକ ସରକାର। ଓଡ଼ିଶାବାସୀ ବହୁତ ଜ୍ଞାନୀ, ବହୁତ ବୁଦ୍ଧିଜୀବୀ, ଓଡ଼ିଶାବାସୀ ଜାଣିସାରିଲେଣି ଏମାନଙ୍କର ଯେଉଁ ପ୍ରକାର ହରକତ କରିଛନ୍ତି। ଆଗାମୀ 2024 ନିର୍ବାଚନ ନିଶ୍ଚିତ ଭାବରେ ଉଚିତ ଜବାବ ଦେବେ ଏବଂ ବିଜେଡ଼ିକୁ ଏଠୁ ବରଖାସ୍ତ କରିବେ ଏବଂ ଓଡ଼ିଶାବାସୀ କଂଗ୍ରେସ ପ୍ରତି ତାଙ୍କର ଆଶୀର୍ବାଦ ଦେବେ। ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ, ଓଡ଼ିଶାବାସୀ ତାଙ୍କର ସେବା କରିବା ପାଇଁ ଓଡ଼ିଶାବାସୀଙ୍କର କଂଗ୍ରେସ ଦଳ ଆମର ସୌଭାଗ୍ୟ ହେବ ବୋଲି ମୋର ବିଶ୍ୱାସ।
ସାର୍,
ବର୍ତ୍ତମାନ ସୁଦ୍ଧା ସେସବୁ ଆସିନାହିଁ। ଯେତେବେଳେ ଇଲେକ୍ସନ କମିଟି ଗଠନ ହେବ, ସେତେବେଳକୁ ଆମେ ପ୍ରାର୍ଥୀ ପାଇଁ।
ସାର୍, ଆଉ ଗୋଟେ କଥା ହେଲା, ସୌମ୍ୟବାବୁ ପୁଣି ଥରେ ଆଜି ତାଙ୍କ ସମ୍ପାଦକୀୟ ପୃଷ୍ଠାରେ ଲେଖିଛନ୍ତି ଯେ ମନ୍ତ୍ରୀ ବଡ଼ ନା ସଚିବ ବଡ଼, ଏବଂ ମଣିପୁର ପ୍ରସଙ୍ଗରେ କାହିଁକି ରାଜ୍ୟ ସରକାର ଚୁପ୍ ରହିଲେ ଏବଂ ସଚିବ ଶାସନର ଇଏ କି ଦୃଶ୍ୟ?
ମୁଁ ତ ଆରମ୍ଭରୁ କହିସାରିଛି, ବାବୁ ଶାସନ ଚାଲିବ ନାହିଁ। ସୌମ୍ୟ ବାବୁ ଜଣେ ଜ୍ଞାନୀ ଲୋକ, ବୁଦ୍ଧିଜୀବୀ ଲୋକ, ସେ ତାଙ୍କର ମାନ ସମ୍ମାନ ରଖିକରି ଅଛନ୍ତି, ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତି। ଓଡ଼ିଶା ସାରାରେ ଜଣେ ଜ୍ଞାନୀ ବ୍ୟକ୍ତି ଭାବେ ସେ ପରିଚିତ। ସେ ଯାହା ଲେଖିଛନ୍ତି ସ୍ପଷ୍ଟ ଭାବେ ଲେଖିଛନ୍ତି, ସତ କଥା ଲେଖିଛନ୍ତି। ଯାହା ଲେଖିଛନ୍ତି। ବର୍ତ୍ତମାନ ବାବୁ ସରକାର ଯେଉଁ ଚାଲୁଛି, କିଏ ବଡ଼ ଡେମୋକ୍ରେସିରେ, କିଏ ବଡ଼? ଯେଉଁଟା ଚାରିଟା ସ୍ତମ୍ଭ ରହିଛି, ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍, ଜୁଡ଼ିସିଆରୀ ଏବଂ ଆପଣଙ୍କର ମିଡ଼ିଆ, ଯେଉଁ ଚାରିଟା ଶକ୍ତି ରହିଛି, ଯାହାର ଯାହାର କାମ ସେମାନେ କରନ୍ତି। ଏଠି ଯଦି ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ MLA ତାଙ୍କ କାମ କରିବେନି, ମନ୍ତ୍ରୀ ତାଙ୍କ କାମ କରିବେନି, ଆଜି ବାବୁମାନେ ଯିବେ, ହେଡେଡ୍ ବାଇ 5T ଯିବେ, ମିଷ୍ଟର ପାଣ୍ଡିଆନ ତାଙ୍କ ନେତୃତ୍ୱରେ, କାହାକୁ ଲୋକେ କହିବେ? ଏମ୍ଏଲ୍ଏକୁ ଦେଇଛନ୍ତି ଭୋଟ ନା ତାଙ୍କୁ ଦେଇଛନ୍ତି ଭୋଟ? ତ ଲୋକମାନେ ଡେମୋକ୍ରେସି ପୁରା କୋଲାପ୍ସ କରିଗଲାଣି ଓଡ଼ିଶାରେ। ତେଣୁକରି ତାର ପ୍ରତିବାଦରେ ଜବାବ ନିଶ୍ଚିତ ଭାବରେ ଦିଆଯିବ ଆଗାମୀ ଦିନରେ।
ଲେଖା ଉପରେ କଂଗ୍ରେସ ଦଳ କେତେ ଆଭିମୁଖ୍ୟ?
ମୁଁ ଯାହା କହିଦେଇଛି, ଯାହା ଯାହା ବାହାରିଛି ସେଟା ଠିକ୍ ବାହାରିଛି। ମୁଁ ଯେଉଁଟା ବର୍ତ୍ତମାନ କହିସାରିଲି, ପୁଣି କେତେ ରିପିଟ୍ କରିବି ସେ କଥା?
ଆଜ୍ଞା।
ଯାହା ଯାହା କହିଛି ସେଇ କଥା କହିଛି। ବାବୁରାଜ ଚାଲିବ ନାହିଁ ଓଡ଼ିଶାରେ, ଗଣତନ୍ତ୍ର ପ୍ରତିଷ୍ଠା ହେବ। ଗାଁର ହେଉଛି ଆମର ଆତ୍ମା। ଗାଁର ଯଦି ଉନ୍ନତି ନ ହେବ, ଓଡ଼ିଶାର ଉନ୍ନତି ଅସମ୍ଭବ। ବିଜେଡି ସରକାର ସବୁ କ୍ଷେତ୍ରରେ ବିଫଳ ହେଇଥିବାରୁ ନବୀନ ପଟ୍ଟନାୟକ ସରକାର ଗାଦିଚ୍ୟୁତ ହେବା କଥା। ଓଡ଼ିଶା ଜନସାଧାରଣ ବିଚାର କରିବେ 2024 ନିର୍ବାଚନ।
ନିଶ୍ଚିତ ଭାବରେ ନିଶାନା ଆପଣ ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ। ଆପଣମାନେ ଦେଖୁଥିବେ, ଏ ବ୍ଲକ ହଉ ବା ତହସିଲ ହଉ ବା କଲେକ୍ଟରେଟ୍ ହଉ, ଇଏ କେବଳ ପିସି କଲେକ୍ସନ କରିବା ଛଡ଼ା ଦ୍ୱିତୀୟ କୌଣସି କାମ କରୁନାହାନ୍ତି। ଆପଣ ଦେଖୁଥିବେ, ଯେଉଁ ବାଟରେ ଆପଣ ଆସିଲେ ବ୍ଲକକୁ ସକାଳ ପାଇଲେ ମା ମାଉସୀମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବନିତା ସମସ୍ତେ ଆସୁଛନ୍ତି। ରାସ୍ତା ଟିକେ ଠିକ୍ ନାହିଁ, ପାଣିରେ ଡେଇଁକି ଆସିବାକୁ ପଡ଼ୁଛି। ପଇସା କମିଶନ ଖାଉଛନ୍ତି। ଯେତିକି ପଇସା କମିଶନ ସେମାନେ କଲେକ୍ସନ କରୁଛନ୍ତି, କେବଳ ଆଗାମୀ ଦିନରେ କିଭଳି ଭାବରେ ସାଧାରଣ ନିର୍ବାଚନ ଜିତିବେ, ସେଇଥିପାଇଁ ସେମାନେ ପଇସା କଲେକ୍ସନ ଲାଗିଛନ୍ତି। କୌଣସି ଲୋକଙ୍କର କୌଣସି କଥା ଶୁଣିବା ପାଇଁ ସେମାନେ ପ୍ରସ୍ତୁତ ମଧ୍ୟ ନାହାନ୍ତି। ତେଣୁକରି ଆମେ ଶାନ୍ତି ଶୃଙ୍ଖଳା ଭାବରେ ଆକୁ ଦେଖେଇଲୁ, ଆମେ କହିଲୁ ସବୁ ଜିନିଷର ଗୋଟେ ସୀମା ଅଛି। ସୀମା ଟପିଲେ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳାକୁ ହାତକୁ ନିଆଯିବ ଓ ରାଜରାସ୍ତାରେ ତାର ଜବାବ ମଗାଯିବ। ଯଦି କାଲି ସକାଳେ ଆଇନ ଶୃଙ୍ଖଳା ଭଙ୍ଗ ହୁଏ, ତା ପାଇଁ ନିଶ୍ଚିତ ଭାବରେ ସରକାର ଦାୟୀ ରହିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଏଇଟା ରହିଲେ ଭଲ ଲାଗେ ନା ଖୋଲିଲେ ଭଲ ଲାଗେ?
ଆମେ ଭାବିଲୁ ଟେକାଟା ଭିଡ଼ିଲ।
ରହିଲେ ଭଲ ଲାଗେ ନା? ନା। ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକ ଆଜି ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ସରକାରଙ୍କର ଚାଷୀ ମାରଣ ନୀତି, ଓଡ଼ିଶା ସରକାରଙ୍କର ଗରିବ ମାରଣ ନୀତି, କୃଷି ମାରଣ ନୀତି ଏବଂ ଅହେତୁକ ଦରଦାମ ବୃଦ୍ଧି, ବିଜୁଳି ଦର ବୃଦ୍ଧି ଏବଂ ଧାନ ମଣ୍ଡି ମାନଙ୍କରେ ଯେଉଁ କଟନୀ ଛଟନୀ ଚାଲିଛି, ତାର ବିରୁଦ୍ଧରେ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ହେଇଥିଲା। ଯେହେତୁ ଭୁବନେଶ୍ୱର ଠାରୁ ନିଆଳି ମାତ୍ର 40 କିଲୋମିଟର ଦୂର, ନିଆଳି ବ୍ଲକରେ ହେଉଥିବା ଯେଉଁ ଦୁର୍ନୀତି ସେ ବିଷୟରେ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ କିଛି ଗନ୍ଧ ବାରିଲେ। ତେଣୁ ସେ ଆମକୁ ନିର୍ଦ୍ଦେଶ ଦେଲେ କି 18 ତାରିଖରେ ହେଉଥିବା ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ମୁଁ ନିଆଳି ବ୍ଲକରେ ଯୋଗଦାନ କରିବି। ତେଣୁ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହିତ ନିଆଳି ନୂଆଗାଁ ପ୍ରାଚୀ ପେଟ୍ରୋଲ ପମ୍ପ ଠାରୁ ଏକ ଶୋଭାଯାତ୍ରା ବ୍ଲକ ପର୍ଯ୍ୟନ୍ତ କରାଯାଇଥିଲା। ସେଠାରେ ଏକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହେଲା।
ତାପରେ ସଭାପତି ତାଙ୍କର ଅଭିଭାଷଣ ପ୍ରଦାନ କରି ଭୁବନେଶ୍ୱର ଚାଲିଗଲେ। ତାପରେ ବ୍ଲକ ସଭାପତିଙ୍କର ନେତୃତ୍ୱରେ ଏକ 9 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଆମେ ବିଡ଼ିଓଙ୍କ ଅନୁପସ୍ଥିତିରେ ତାଙ୍କ ଚାର୍ଜରେ ଥିବା ଅଧିକାରୀଙ୍କୁ ପ୍ରଦାନ କଲୁ ଏବଂ ବ୍ଲକ ଭିତରେ ଆମର ଏକ 10ରୁ 15 ଜଣିଆ କମିଟିକୁ ଡକାଯାଇଥିଲା। 15 ଜଣିଆ କମିଟି ନିଷ୍ପତ୍ତି ନେଲା ଏବଂ ଫୋନ୍ ମାଧ୍ୟମରେ ବିଡ଼ିଓଙ୍କ ସହିତ ଯୋଗାଯୋଗ କରାଗଲା। ସୋମବାର ଦିନ ଯେଉଁ ଦିନ 11ଟା ସମୟରେ ସେ ଆମ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବେ। ଯେହେତୁ ଆଜି DRDA meeting ଥିଲା, ସେ ଆଜି ଅନୁପସ୍ଥିତ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଏଠି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଆପଣ ଦେଖିବେ, ସକାଳୁ ବର୍ଷା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଉତ୍ସାହ ଉଦ୍ଦୀପନାର ସହିତ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଶେଷ କରି ମୁଁ ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ଆପଣମାନଙ୍କର ମଧ୍ୟ ଅନେକ ସହଯୋଗ, ସମସ୍ତ ଟିଭି ଚ୍ୟାନେଲ ମାନଙ୍କର ସହଯୋଗ ଥିଲା। ଆପଣମାନେ ଏ ଯେଉଁ କଂଗ୍ରେସର ବାର୍ତ୍ତା କିପରି ଭାବରେ ଗରିବ ଜନସାଧାରଣଙ୍କ ପାଖରେ ଏବଂ ସାରା ଓଡ଼ିଶାରେ ପ୍ରଚାର ଓ ପ୍ରସାର ହେବ, ଆପଣମାନେ ଯେଉଁ ଭୂମିକା ନେଇଛନ୍ତି, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଏହି ସଂଗ୍ରାମ ମାଧ୍ୟମରେ ନିଆଳିରେ ଯେଉଁ ଅରାଜକତା ଚାଲିଛି, ନିଆଳିରେ ଯେଉଁ ଦୁର୍ନୀତି ଚାଲିଛି, ତାକୁ ନିଶ୍ଚିନ୍ତ ରୂପେ କଂଗ୍ରେସ ଦଳ ରୋକିବା ପାଇଁ ଚେଷ୍ଟାବାନ ହେବ ଏବଂ ଗରିବ ଖଟିଖିଆମାନଙ୍କ ପାଇଁ ଲଢ଼େଇ କରିବ।
NK Media. NK Media. Like, share and subscribe.